ଜୟ ଜଗନ୍ନାଥ। ମୁଁ ବେବି ସ୍ୱାଗତ କରୁଛି ଆପଣଙ୍କୁ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣଙ୍କୁ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ବହୁତ ସାରା ସ୍ୱାଗତ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ କହିଦେଉଛି କି ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ ବଟନ୍ ଦବାଇବାକୁ ଜମାରୁ ଭୁଲନ୍ତୁନି। ଆଉ ଯେଉଁମାନେ ପୁରୁଣା ବି ଅଛନ୍ତି, ସେମାନଙ୍କୁ ବହୁତ ବହୁତ thank you କି ମୋ ଭିଡ଼ିଓକୁ ଦେଖୁଥିବାରୁ। ଯଦି ଆପଣଙ୍କୁ ମୋ ଭିଡ଼ିଓଟାକୁ ଟିକେ ଏତିକି ଏତିକି ବି ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ତାକି ମୋ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଆଉ ଆଜି ହେଇଯାଇଛି ମୁଁ ଛୁଟି, ଆଜି ନୁହଁ, କାଲିଠୁ ଛୁଟି ହେଇଛି, ମାନେ ଚାଲି ପାରୁନି। ଆଉ ସାହୁ ସାର୍ଙ୍କର କେୟାରିଂ ଯୋଗୁଁ ମୋ ଗୋଡ଼ରେ ଆଜି ଟିକେ ରିଲାକ୍ସ ଅଛି। ମୁଁ ଭାବୁଥିଲି କି ମୋ ଗୋଡ଼ ବୋଧେ ଭାଙ୍ଗି ଯାଇଛି ନା କ'ଣ। ତାପରେ ଏଠୁ ବହୁତ ଉଚ୍ଚାରୁ ପଡ଼ିଥିଲା ନା, ତ ସ୍ୱେଲିଂ ବି ହେଇଥିଲା। ତ କାଲି ରାତି 3ଟାରେ ମୁଁ ଶୋଇନି। 3ଟା ବେଳକୁ ସାହୁ ସାର୍ ଉଠିକି ପୁଣି ସେକ ଦେଲା ପରେ ଟିକେ ଏବେ ରିଲାକ୍ସ ଅଛି। ତ ଏବେ ଚାଲିଲି ପରଟା ଭଜା ବନେଇଦିଏ। ପ୍ରାପ୍ତ ବାବା ବି ସ୍କୁଲ ଯାଇଛି। ସକାଳୁ ଉଠିକି ତା କାମ ସାରିବାକୁ ପଡ଼ିଲା। ଟିକେ ରିଲାକ୍ସ ଲାଗୁଥିଲା। ସାର୍ ମନା କରୁଥିଲେ କି ମୁଁ କରିଦେବି, ତମେ ଉଠନି ବୋଲି। ବଟ୍ ଛୁଆଟା ଯିବ, ମାଆକୁ ଭଲ ଲାଗିବନି ନା। ଟିକେ ରିଲାକ୍ସ ଲାଗୁଥିଲା, ତ ସେଥିଲାଗି ତାକୁ ରେଡ଼ି କରିକି ତାକୁ ସ୍କୁଲ ପଠାଇଛି। ଆଉ ଆମ ବ୍ରେକଫାଷ୍ଟ ପାଇଁ ଆମେ ଚାଲିଲୁ ତିଆରି କରିବା। ବନିଗଲା ସାହୁ ସାର୍ଙ୍କର ବ୍ରେକଫାଷ୍ଟ, ଆଉ ମୁଁ ଚାଲିଲି ଦେବା ପାଇଁ। ଆସିଲା। କ'ଣ ପଡ଼ିଲା ଆଜି? କ'ଣ ପଡ଼ିଲା? କ'ଣ ପଡ଼ିଲା କହିବନି? ଗୋଡ଼ରେ ମୁଁ ପଳେଇଥିଲି ବେଲ ଆଣିବା ପାଇଁ। ଆଉ ଇଏ ରହିଗଲା ଆମ୍ବ। ପୂଜା ଭାଉଜଙ୍କ ସହିତ ଯାଇଥିଲି ଆମ୍ବ ଆଣିବାକୁ। ଏଇଟା ଏକୁଟିଆ, ଏଇଠି ଆଉ ଜଣେ ନନ୍ ଓଡ଼ିଆ ଭାଇଙ୍କ ସହିତ ବେଲ ଆଣିବାକୁ ଯାଇଥିଲି। ରୋଷେଇ କିଛି ହେଇନି, ଚାଲିଲି ମୁଁ ରୋଷେଇ ବନେଇବା ପାଇଁ। ଆଉ ଇଏ ରହିଗଲା ପ୍ରାପ୍ତ ଆମର ସାଫ ସାର କରିକି ରଖିଛନ୍ତି, ତାକୁ ଏଇଟା ଦେଇଦିଏ, ସେ ଖାଇବ ବାବା। ଖାଇ ପିଇ ସାରିକି ଶୋଇବା କଥା। ଏବେ ଭାଉଜଙ୍କର ମୋର ଚାଲିଲୁ ମଲ୍। ସ୍କୁଟିକୁ ରଖିଦେଇଛୁ ଭିତରେ, ବାହାରକୁ ଆସିକି ଏବେ ଚାଲିଲୁ ମଲ୍କୁ। ମଲ୍ରେ ଭାଉଜଙ୍କର କିଛି କିଣିବାର ବି ଅଛି, ଦେଖିବା କ'ଣ ସବୁ ଆଣୁଛୁ। ପହଞ୍ଚିଗଲୁ ମଲ୍ ଭିତରକୁ। ମାନେ ମଣିଷ ଛୋଟେଇ ଛୋଟେଇ ବି ପଳେଇ ଆସିଛି। ଆକ୍ଚୁଆଲି ମୁଁ ଗୋଟେ ଭାବୁଛି କି ଆନିଭର୍ସରୀରେ କେକ୍ ଫେକ୍ ନେବି କି କ'ଣ ଗୋଟେ କରିବି, ଏଇଆ ଭାବିକି ଆସିଛି। ଦେଖାଯାଉ କ'ଣ ହେଉଛି। କୋଉଠିକି ଯିବା ଆଗ? ଡ୍ରେସ୍ କିଣିବ ନା ଚପଲ କିଣିବ? କ୍ଲିନ୍ ଅପ୍ ହେଇଥିଲା ଆଜି ଭାଉଜଙ୍କର କ୍ଲିନ୍ ଅପ୍। ରେଡ଼ି ହେଇକି ବସି ପଡ଼ିଲେ କ୍ଲିନ୍ ଅପ୍ ପାଇଁ। ମୁଁ କିଛି ବି କରିବିନି, କାରଣ ଫେସିଆଲ୍ ତ 2 ଦିନରେ କିଛି ରେଜଲ୍ଟ ବି ତ ଆସିବନି। ତ ଆଲତୁ ଫାଲତୁ ମୋତେ ଏତେ କିଛି କରିବାକୁ ବି ଭଲ ଲାଗେନି। ଯଦି କରିବା ଅଛି ଆଉ କେବେ କରିବି। ତ ଫାଇନାଲି ଏଇ କାମ ସରିଲା ପରେ ଆଉ ସବୁ କ'ଣ କାମ, ମୁଁ ଭାବୁଛି କି ସାହୁ ସାର୍ଙ୍କୁ ଆଜି କିଛି ସରପ୍ରାଇଜ୍ ଦେଲା ଭଳିଆ, ମାନେ ଯେମିତି କେକ୍ ଆଉ ରହିଲା ଯଦି ଫ୍ଲାୱାର୍ସ ମିଳିଲା କିଛି ନାହିଁ। ମାନେ ଭାବିଛି, ଭାବିବା କଥା ଅଲଗା, କରିବା ତାଠୁ ଆହୁରି ଅଧିକ। ତ ଦେଖାଯାଉ କ'ଣ ହେଉଛି। ହେଇଗଲା କ୍ଲିନ୍ ଅପ୍। ଏଇଟା ଶୁଖିଲା ପରେ, ଏଇଟା ୱାଶ୍ କଲା ପରେ ତାଙ୍କର ରେଡ଼ି ହେବ। ଗୋଟେ ଅଲଗା ଟାଇପ୍ର ଆସୁଛି। ମୋତେ ବି ଟିକେ ଭଲ ଦେଖାଯାଉନି, କିନ୍ତୁ ମୋତେ ଏମିତି ସେ ସିମ୍ପଲ୍ ଏମିତି ଭଲ ଲାଗେ।
ଦେଖ ଏପଟେ।
इसमें आपके दो पैटर्न है मैम, एक ही आपका ये भी है।
ଆଉ ଗୋଟେ ଏଇ ଟାଇପ୍ର ଅଛି।
ଏଇଟା ଭଲ ଲାଗୁନି, ଏ କଲରଟା ଭଲ ଲାଗୁନି ନା। ଏଇଟା ମାନେ ପୁରା ମଇଳା ମଇଳା ଲାଗୁଛି। ଏଇଟା ଭଲ ଲାଗୁଛି ତତେ, କିନ୍ତୁ ଏଇଟା ଭଲ ଦେଖାଯାଉଛି ତତେ। ଏଇଟା ଭଲ ଦେଖାଯାଉଛି।
କିନ୍ତୁ ସେପ୍ ଠିକ୍ ନାହିଁ।
ଠିକ ତ ଆସୁଛି।
मैम, इसके पैटर्न का जो आपका पीछे का गला आ रहा है ना, वो पैसा है।
पीछे जो गला आ रहा है वो पैसा।
ଦେଖ ଟିକେ। ହଁ, ବଢ଼ିଆ।
ସତରେ ଭଲ ଲାଗୁଛି।
ହେ।
ସତରେ ଭଲ ଲାଗୁଛି। 3000 ଟଙ୍କା ଅଛି ଗୋଟେ ଗାଉନ୍।
କିଣି ସାରିଲା ପରେ ଏବେ ଆସିଛୁ କେକ୍ ନେବା ପାଇଁ। ବଟ୍ କେକ୍ ଏଠି ବ୍ଲାକ୍ ଫରେଷ୍ଟର 550 ଦେଖାଉଛି। ତ କାଲି ବି ଆମେ ଯିବୁ ଯେତେବେଳେ, ସେଠି ବି କେକ୍ କାଟିବାର ଅଛି। ମୁଁ ଭାବିପାରୁନି କ'ଣ କରିବି, କ'ଣ
ମୁଁ କହୁଛି କାଲି ବି କାଟିବା, ଆଜି କାଇଁ କାଟିବ? ଗୋଟେ ୱେଷ୍ଟ, ପଇସା ୱେଷ୍ଟ କଲି, କିଛି କାମକୁ ନାହିଁ। କାଲି ରାତିରେ ଏକା ସାଙ୍ଗରେ ତୋର ଫଟୋ ଇଏ ହବ। ଏଇଟାର ଫଟୋ ତୋର କିଛି କାମରେ ଆସିବନି।
ମଗେଇଥିଲେ ପିଜା ଡୁଡୁ ପାଇଁ ନେଇକି ଯିବେ ବୋଲି, ତ ଅର୍ଡ଼ର କରିଛନ୍ତି, ସେଇଟା 20 ମିନିଟ୍ ଲାଗିବ। ସେଥିପାଇଁ ଆମେ ଭାବିଲୁ କି ଆମେ ଏଇଠି ଏକୁଟିଆ କାହିଁ ବସିବୁ। ଅଲରେଡ଼ି କେକ୍ ମୁଁ ଅର୍ଡ଼ର କରିଦେଇଛି। ଭାବୁଥିଲି କରିବିନି କରିବିନି ବୋଲି, ସେଠୁ ଭାବିଲି କି ସାହୁ ସାର୍ ତ ଆମକୁ ବୁଲେଇବାକୁ ନେଉଛନ୍ତି, ଆଉ ମୋ ତରଫରୁ କିଛି ହେଇଯାଉ। ଯେହେତୁ ଆଜି ମ୍ୟାରେଜ୍ର ପ୍ରିଭିୟସ୍ ଡେ, ମାନେ ମଙ୍ଗଳ, ମୁଁ କହିଲି କିଛି ଗୋଟେ ହେଇଯିବ। ଆଣିବି ଆଣିବି, ଏଇଟା ଦେଖିକି। ହଁ।
ହେଇଗଲାଣି।
ହଁ, ପାଓ ଭାଜି।
ବଡ଼ା ପାव।
ସରି, ବଡ଼ା ପାଓ। ଭିଡ଼ିଓରେ ମୁଁ ଭୁଲି ଯାଉଛି। ଖାଇଦିଅ ତମେ, ଖାଅ। ଇଏ ରହିଗଲା ଆମର ପାଓ ଭାଜି।
ସରି, ବଡ଼ା ପାव। ଆମର କେକ୍ ରେଡ଼ି। ଚାଲିଲୁ, ପୂଜା ଭାଉଜ ଯାଇଛନ୍ତି ଏଠି ପିଜା ଆଣିବାକୁ। ତ ସେଇଠୁ ପିଜା ଆଣିଲା ପରେ ଆମେ ବାହାରିବୁ ଘରକୁ। ଯାଇଥିଲା ଏବେ ବର୍ଥଡେକୁ, ବହୁତ ହାପି ନା? ଆଉ ଇଏ କ'ଣ କ'ଣ ନେଇକି ଆସିଛ? ସେଇଟା ଗୋଟେ ଜେଲି ରହିଲା। ଇଏ ହେଲା କ'ଣ? ଫନ୍ ପ୍ୟାକ୍ ଗୋଟେ। ଏଇଟା କ'ଣ ଲୋ ଧନ? କେକ୍ ଖାଇଛ? କେକ୍, ଫ୍ରୁଟି, ସମୋସା ସବୁ ନେଇକି ଆଇଛି। ଆସିକି ହେଲାଣି 9:30। ଆଉ ଏଠି ମୁଁ ପିଠା ବସେଇଛି। ଆଉ ଆମର ପ୍ୟାକିଂ ସବୁ ସରିଗଲା। ପ୍ୟାକିଂ ଗୋଟେ ବ୍ୟାଗ୍ ଦେଖାଉଛି ଆପଣଙ୍କୁ। ଇଏ ରହିଗଲା ଆମର ଡ୍ରେସ୍ ବ୍ୟାଗ୍। ପ୍ରାପ୍ତ ମାମା ଏଠି ଖେଳୁଛି, ପଟେ ପଟିକୁ ଯାଇଥିଲା। ଆଉ ଗୋଟେ ବ୍ୟାଗ୍ ଇଏ ରହିଗଲା ଆମର ଖାଇବା ବ୍ୟାଗ୍, ଏଇଟାରେ ଅଛି। ଆଉ ରୁମ୍ ଆଉ ଦେଖି ହେବନି, ସବୁ ଘାଣ୍ଟିକି ପଡ଼ିଛି। ଆଉ ଖାଇବାଟା ଖାଇସାରିକି ଷ୍ଟାର୍ଟ କରିବା। ଦେଖନ୍ତୁ, ବେଲୁନ ଫୁଙ୍କା ଚାଲିଛି। ଆଉ ଏତିକି ହେଇକି ସାହୁ ସାର୍ ନା ଜାଣି ସାରିଲେଣି ଅଲରେଡ଼ି କି କିଛି ଗୋଟେ ହେଉଛି ବୋଲି, ମାନେ ପ୍ଲାନ୍ କରୁଛି ବୋଲି। କାରଣ ମୁଁ ଏପଟେ ବେଲୁନ ଫୁଙ୍କିଲା ବେଳକୁ ସାହୁ ସାର୍ ପଳେଇ ଆସିଥିଲେ। ସୋ ସରପ୍ରାଇଜ୍ ହେଇଗଲା ଭଣ୍ଡ। ଆଉ ମେନ୍ ହେଉଛି ଗୋଟେ ଭୁଲ କ'ଣ କରିଥିଲି ଜାଣିଛନ୍ତି? ଯେଉଁ କ୍ରେଡ଼ିଟ୍ କାର୍ଡ଼ ନେଇଥିଲି ନା, ତ ସେଇଟାରେ ମୁଁ ଯେତେବେଳେ ସପିଂ କରିଛି, ସାହୁ ସାର୍ଙ୍କୁ ଅଲରେଡ଼ି ପତା ଚାଲିଗଲା କି ମୁଁ ଆଣିଥିଲି ସେଇଠୁ କେକ୍ ବୋଲି। କାରଣ ବିଲ୍ କଟିକି ତାଙ୍କ ଫୋନ୍କୁ ପଳେଇ ଆସିଥିଲା। ବୁଦ୍ଧୁ କାମ କଲି। ମୁଁ ଯଦି ସେତିକି ପେମେଣ୍ଟ କରିଦେଇଥାନ୍ତି, ମେ ବି ଭଲ ହେଇଥାନ୍ତା। କାରଣ ହଳଦୀରାମରୁ କେକ୍ ଆସିଛି ବୋଲି 550 କଟିଛି ବୋଲି ସୋ ଅଲରେଡ଼ି ହେଇଗଲା। ତ ମୋ ପ୍ଲାନ୍ ଗଲା ଭଣ୍ଡୁର ହେଇଗଲା। ଫିର୍ ବି ଚାଲିଛି। ସାହୁ ସାର୍ଙ୍କୁ ଏପଟକୁ ଅଣା ହେଇନି। ଏଠି ପ୍ରାପ୍ତୁ, ମୁଁ ବସିକି ବେଲୁନ ଫୁଙ୍କୁଛି। ଦେଖନ୍ତୁ, ଘରକୁ ମୁଁ ଅଲମୋଷ୍ଟ ଟିକେ ସଜେଇ ଦେଇଛି। ୱାଓ, ମସ୍ତ ଲାଗୁଛି ନା? ଆକ୍ଚୁଆଲି ଲାଇଟ୍ଟା ହିଁ ବେଶୀ ମାନେ ରୁମ୍କୁ ବେଶୀ ଡେକୋରେଟ୍ କରିଦେଉଛି। ଆହୁରି ଅଳ୍ପ ଟିକେ ବେଲୁନ୍ ସଜେଇଛି, ସେଇଟା ଆପଣ ଦେଖିପାରିବେ। ମୁଁ ଚାଲିଲି ଏବେ ଡ୍ରେସ୍ ଚେଞ୍ଜ କରିବାକୁ। ଏଠି କିଛି ଫୁଲ, ମୁଁ ଯେଉଁ ଫୁଲ ପାଇଲି ସବୁ ଫୁଲ, ସଦାବିହାରୀ ଫୁଲ, ଗୋଲାପ ଫୁଲ, ଇଏ ଫୁଲ, ସବୁ ଫୁଲ ମୁଁ କଲେକ୍ଟ କରିକି ଆଣିଛି ଏଠି। ତ କେକ୍ ବି ଆଣିବା, ସବୁ ଆଣିବା। ମୁଁ ଚାଲିଲି ଆଗ ଡ୍ରେସ୍ ଚେଞ୍ଜ କରିଦିଏ। ଏଠି ସାଙ୍ଗମାନେ ଦେଖନ୍ତୁ, ବେଲୁନ୍ ହେରିକା ତ ଲଗେଇ ସାରିଛି। ଆଉ ସ୍ଲୋ କଥା ହେଇକି କିଛି ଲାଭ ନାହିଁ, କାରଣ ସାହୁ ସାର୍ ନା ଜାଣିଦେଲେ। କାରଣ ସାହୁ ସାର୍ ଜାଣିଦେଲେ ଆଉ ମୁଁ ସବୁ ଡେକୋରେସନ୍ କରିଦେଲି। ହଁ, ଜାଣନ୍ତୁ ପଛେ, କାରଣ କେକ୍ ଯେମିତି କହୁଥିଲି କି କେକ୍ ତା ପ୍ରାଇସ୍ ମନି ତାଙ୍କ ଯେମିତି ଫୋନ୍କୁ ପଳେଇ ଆସିଲା, ତ ସେଥିପାଇଁ ବେଶୀ ଜାଣିଦେଲେ। ତ ତାପରେ ମୁଁ କ'ଣ କରିଥିଲି ନା, ଆସିଲା ପରେ ପ୍ରାପ୍ତ ନଥିଲା, ଯାଇଥିଲା ବର୍ଥଡ଼େକୁ। ତ ମୁଁ ଆସିକିନା ଏଇ ଫୁଲ ଗୁଡ଼ା ସବୁ ଦେଖାଉଛି। ମୋ ବ୍ୟାଗ୍ କେଉଁ କେଉଁ ଫୁଲ ସବୁ ଧରିକି ପଳେଇ ଆସିଛି। ଇଏ ରହିଗଲା ଆମର ମଲ୍ଲି, ଗୋଲାପ, ଜଣଙ୍କ ବାଡ଼ିରୁ ରାତିରେ ତୋଳିବା କଥା ନୁହଁ, ରାତିରେ ଯାଇକି। ଏଇଟା ହେଉଛି ସଦାବିହାରୀ ନା କ'ଣ କୁହନ୍ତି, ମଣ୍ଡା ଫୁଲ। ସବୁ ଜିନିଷ ଡେକୋରେସନ୍ ହେଇଯାଇଛି, ଆଉ ଖାଲି କେକ୍ ଆସିବ। ଆଉ ଏଠି ଟିକେ କ୍ୟାଣ୍ଡେଲ୍ ବଗେରା ଜଳେଇବି। ତ ଆରଥରକ ଆନିଭର୍ସରୀ ବେଳକୁ ହିଁ ମୁଁ ଷ୍ଟାର୍ଟ କରିଥିଲି ମୋର ଭିଡ଼ିଓ ଜର୍ଣ୍ଣି, ଆଉ ଲଗଭଗ ମୋର 1 ଇୟର୍ ହେଇଗଲା। ଆଉ ଆର ବର୍ଷ ଆନିଭର୍ସରୀ ବେଳକୁ ବହୁତ ମାନେ ଗୋଟେ ଅଘଟଣା ଟାଇପ୍ର ହେଇଥିଲା ଆମ ସାଙ୍ଗରେ। ଛାଡ଼, ଯେଉଁଟା ଖରାପ ହେଇଛି ତାକୁ ଭୁଲିଯିବା କଥା, ଆଉ ଯେଉଁଟା ଭଲ ଅଛି ତା ସହିତ ପୁରା ଭଲସେ ଏନ୍ଜୟ କରିବା କଥା। ତ ଆରଥରକ କ'ଣ ହେଇଥିଲା ନା, ବହୁତ ସାରା ପ୍ରୋବ୍ଲେମ୍ ବି, ଆମେ ଦୁଇ ଜଣ ସାଙ୍ଗ ହେଇକି ନଥିଲୁ। ତ ଏଇଥରକ ତ ସାଙ୍ଗ ହେଇକି ଅଛୁ। ତ ରାତି 2ଟାରେ ଆମେ ବାହାରିବୁ। ତ ଜାଗାଟା ତ ଆପଣଙ୍କୁ ନେକ୍ସଟ ଭ୍ଲଗ୍ରେ ଜାଣିଦେବେ କି କେଉଁ ଜାଗାକୁ ଯାଉଛୁ ବୋଲି। ତ ରାତି 2ଟାରେ ଯେହେତୁ ଆମେ ବାହାରିବାର ଅଛି, ତ ପ୍ରିପାରେସନ୍ ମୁଁ ଭାବୁଛି ଟିକେ ଜଲ୍ଦି କରିକି ରେଷ୍ଟ କରିବି ବୋଲି, କିନ୍ତୁ ଭାବୁଛି କଲାବେଳକୁ ବହୁତ ଲେଟ୍ ହେଇଯିବ, ତ ଲାଗୁନି ରେଷ୍ଟ ଆଉ ନେଇ ହେବ ବୋଲି। ତ ଜଲ୍ଦି ଜଲ୍ଦି କେକ୍ କାଟିକି ପ୍ରାପ୍ତ ମାମାକୁ ମୁଁ ଭାବୁଛି ଆଗୁଆ ଟିକେ ଶୁଏଇଦେବି, କାରଣ ତାର ଗୋଟେ ହେଉଛି ତା ବିନା ଆମେ କେକ୍ କାଟି ପାରିବୁନୁ। ଆଉ ସିଏ ବି ବହୁତ ଇଣ୍ଟରେଷ୍ଟେଡ଼ କେକ୍ କାଟିବା ପାଇଁ। ତ ସେପଟେ ସେ ବାପା ସହିତ ବିଜି ଅଛି, କାରଣ ବେଲୁନ୍ ନେଇକି ପଳେଇଛି। ଆଉ ମୁଁ ପୂଜା ଭାଉଜଙ୍କଠି ଆକ୍ଚୁଆଲି ଲୁଚେଇକି ରଖିଥିଲି କେକ୍, କିନ୍ତୁ ଏଡ଼େ ବଡ଼ ବୁଦ୍ଧୁ, ଏଡ଼େ ବଡ଼ ବୁଦ୍ଧୁ, ତାଙ୍କ କ୍ରେଡ଼ିଟ୍ କାର୍ଡ଼ରୁ ଅଟୋମେଟିକ୍ ଆସିଯିବ ମେସେଜଟା, ସେଇଟା ମୁଁ ଜାଣିପାରିଲିନି। ତ ଭାଉଜଙ୍କଠୁ ଯାଇକି ମୁଁ ନେଇକି ପଳେଇ ଆସିଥିଲି କେକ୍ଟା, ଦେଖେଇଲି ଏମିତି। ତ ଆଉ କିଛି ମିନିଟ୍ ରହିଗଲା 12ଟା ହେବା ପାଇଁ, ତ ୱେଟ୍ କରିବା, ତାପରେ ସାହୁ ସାର୍ଙ୍କୁ ଡାକିବା। ତା ପୂର୍ବରୁ ଡ୍ରେସ୍ ଚେଞ୍ଜ କରିଦେବା।
ଏପଟେ ବସିବୁ, ଯା ସବୁ।
যাব।
ବସ ଏପଟେ ବସ।
ଏଇଠି ଗୋଟେ ଲାଗିନି ତ।
ବାବା, ଆସ, ସମସ୍ତେ ବସିବା ଏଇପଟେ।
ଚାଲ ଚାଲ ମାମା।
Happy anniversary.
Happy anniversary to Motu. Happy anniversary.
ଆଗ କିଏ ଖାଇବ? କିଏ ଅନେଇକି ବସିଛି ଏତେବେଳୁ? ଏଇ
ରୁହ।
ନାଇଁ ମାମା।
ମାମା ଚୁଟି ଲାଗିଗଲା ତ। ମାମା ଚୁଟି ଲଗାଉନି ମାମା, ଦେଖ।
ମତେ ନାଇଁ, ମୁଁ କରିଛି, ମୁଁ କରିଛି।
ହେଇଗଲା।
ଖାଇଦିଅ। Happy anniversary, Motu.
Happy anniversary.
ରଖିଦେ ଫ୍ରିଜରେ କେକ୍।
ମୁଁ ଖାଇବି।
ହଁ, ଏଥର ଫଟୋ ଉଠେଇବା। କାଟି ସାରିକି ସବୁ ସରିଲା ବେଳକୁ ଆସିକି ହେଲାଣି 1 ଖଣ୍ଡେ, ଆଉ 2ଟା ବେଳକୁ ଆମେ ବାହାରିବୁ। 1 ହେଇନି, 12:30 ହେଇଛି। ତ ପ୍ରାପ୍ତି ମାମାକୁ ମୁଁ ଚାଲିଲି ଶୋଇବା ପାଇଁ, ତା ଡ୍ରେସ୍ ଚେଞ୍ଜ କରିକି ମୁଁ ବି ଡ୍ରେସ୍ ଚେଞ୍ଜ କରିନେଉଛି, ଆଉ ଆମେ ରାତି 2ଟାରେ ବାହାରିବୁ। ତ ଏଇ ଭିଡ଼ିଓଟା ମୁଁ ଏଇଠି ରଖୁଛି। ପୁଣି ଦେଖା ହେବ ଗୋଟେ ନେକ୍ସଟ ଟାଇମ୍ ଫ୍ରେଶ୍ ଭିଡ଼ିଓ। ସେପର୍ଯ୍ୟନ୍ତ ବାଏ, ଗୁଡ୍ ନାଇଟ୍। ହଁ।